ଏ ଭିଡ଼ିଓଟିକି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଆଉ ଭଲ ଲାଗିଲେ ଦୟାକରି ସବସ୍କ୍ରାଇବ୍ କରିବେ, ଯେହେତୁ ମୋର ଏଇଟା ପ୍ରଥମ ବ୍ଲଗ୍ ଚ୍ୟାନେଲ୍। ଆମେ ବର୍ତ୍ତମାନ ସୁଟିଂ ସାରିକି ପହଞ୍ଚିଲୁ ଶିଖର ଚଣ୍ଡୀ। ଦେଖନ୍ତୁ ଏ ରାସ୍ତା, ଗଳିକନ୍ଦି ରାସ୍ତା, ବହୁତ ଡେଞ୍ଜରସ୍ ରାସ୍ତା ଇଏ।
ଯାଉଛି ବର୍ତ୍ତମାନ ଶିଖର ଚଣ୍ଡୀ
ଯଦି ଇଭିନିଂରେ ଏଠାରେ ହରର ମୁଭି ସୁଟିଂ କରିବ ନାଇଟ୍ରେ, ତ ଭୟ ଲାଗିବ ନିହାତି ଭାବରେ।
ଡେଞ୍ଜରସ୍ ଏରିଆ ପଟେ।
ଆଗକୁ ଆଗକୁ ଯାଉଛୁ, ଦେଖନ୍ତୁ ଏପଟେ ଗୋଟେ ବାଁ ପଟେ ରାସ୍ତା ଅଛି, ସିକ୍ୟୁରିଟି ମଧ୍ୟ ଅଛନ୍ତି, କିନ୍ତୁ ବହୁତ ଡେଞ୍ଜରସ୍ ଜାଗା। ବର୍ଷା ଦିନେ କ'ଣ, ଶୀତ ଦିନେ କ'ଣ, କିନ୍ତୁ ଉପରକୁ ପଳେଇଲେ ପିକନିକ୍ ସ୍ପଟ୍, ମାନେ ଫିଷ୍ଟ ଫିଷ୍ଟ କରିବା, ବୁଲାବୁଲି କରିବା, ଯେତେ ଖରା ଦିନ ହେଉନା କାହିଁକି ଥଣ୍ଡା ଜାଗା। ଆଉ ଚାଲନ୍ତୁ ଯିବା, ପାଖାପାଖି ହେଇଗଲାଣି, ଆଉ ମାତ୍ର ଅଳ୍ପ ବାଟ। ପାର୍କିଂ ପାଇଁ ମଧ୍ୟ ଜାଗା ଅଛି। ଏଇ ଦେଖ, ଇଏ ହେଲା ଶିଖର, ପୁରା ଉପରେ ଉଠାଣି ଆଇଲା। ଯେପଟେ ଜଙ୍ଗଲ ଇଏ ହେଉଛି ଆରମ୍ଭ ହେଲା। ଦେଖନ୍ତୁ, ଏଇଠି ବାଁ ପଟେ କଟିଗଲେ ପାର୍କିଂ ଜାଗା। ପାର୍କିଂ ପାଇଁ ଆଗରୁ ନଥିଲା ଏମିତି, 10 ବର୍ଷ ତଳେ ଯାଇଥିଲି ଏମିତି ନଥିଲା, ଏବେ ବହୁତ ବଢ଼ିଆ କରିଦେଇଛନ୍ତି ଆଉ ସୁନ୍ଦର ମଧ୍ୟ ଲାଗୁଛି।
ଗାଡ଼ି
ଆଉ ସେପଟେ ଫିଷ୍ଟି ଆରପଟେ ଆଗରେ ଦେଖନ୍ତୁ ଲୋକ ଅଛନ୍ତି, ଫିଷ୍ଟି ହେଉଛି।
ପ୍ରାକୃତିକ ପରିବେଶ ପୁରା ପରିପୂର୍ଣ୍ଣ ଜାଗା, ବଢ଼ିଆ ଜାଗା।
ଆଉ ଟିକେ ଉପରକୁ ଗଲେ ମାଆଙ୍କର ମନ୍ଦିର ପଡ଼ିବ, ଯିବା ଚାଲନ୍ତୁ।
ଏଇଟା ହେଲା ଶୌଚାଳୟ, ଏ ଶୌଚାଳୟ ଏଇଟା। ଆଗକୁ ଚାଲ, ଦେଖେଇବି ଚାଲ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଶିଖରଚଣ୍ଡୀରେ।
ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା। ବହୁତ ଦିନ ପରେ, ମାନେ 10 ବର୍ଷ ପରେ ମୁଁ ଆସିଛି ବୁଲିବା ପାଇଁ, କାହିଁକିନା 10 ବର୍ଷ ତଳେ ଏଇ ପଟିଆରେ ରହୁଥିଲି, ପିଲାଙ୍କୁ ପଢ଼ଉଥିଲି, ସବ୍ ସ୍କିଲ୍ସ ପଢ଼ଉଥିଲି ଆଉ 14 ନମ୍ବର କ୍ୟାମ୍ପସରେ ରହିକି।
ବାପା ମା ଆସୁଛନ୍ତି ଗୋଟିଏ ଆଡ଼ୁ। ବଜେଇବେ ଯଦି ଗୋଟିଏ।
ଦେଖନ୍ତୁ ପାତି ମାଙ୍କଡ଼ ଏଠି ମା ପୁଅ ବସିଛନ୍ତି। ୱାହ କି ଦୃଶ୍ୟ, ବାପରେ!
ବହୁତ ହି ସୁନ୍ଦର ଜାଗା ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ମାନେ ଯିଏ ବି ଆସିବ ବୁଲିବା ପାଇଁ କେବେ ବି ମାନେ ଅଶାନ୍ତିରେ ଯିବନି। ବହୁତ ସୁନ୍ଦର ଜାଗା ଏଇଟା ଦେଖନ୍ତୁ। ହେଲା ମାଆଙ୍କ ସ୍ଥାନ ଏଠି। ଏ ଗେଟ୍ଟା ଯୋଉ ଦେଖନ୍ତୁ, ଏ ମନ୍ଦିରକୁ ଯିବା ବାଟ ଏ ଗେଟ୍। ଏଠି ଦେଖନ୍ତୁ ପୂଜା ସାମଗ୍ରୀ ଦୋକାନ ସବୁ ଅଛି ମନ୍ଦିର ପଟ। ଚାଲନ୍ତୁ ଦର୍ଶନ କରିକି ଆସିବା। ଶିଖର ଚଣ୍ଡୀ ଯେହେତୁ ପର୍ବତର ଉପର ଭାଗରେ ଅଛନ୍ତି, ସେଥିପାଇଁ ନାଁ ଶିଖର ଚଣ୍ଡୀ। ନୂଆ କାମ ହେଉଛି ଏଠାରେ, କାରୁକାର୍ଯ୍ୟ ନୂଆ ହେଉଛି। କାମ ଚାଲିଛି। ଟୋଟାଲ ଏଣ୍ଟାୟାର ଭୁବନେଶ୍ୱର ଦେଖାଯାଉଛି, ଭୁବନେଶ୍ୱର। ପୁରା ଭୁବନେଶ୍ୱର ସହର। ଏଇଟା ଗୋଟେ ପାଣି। ଏଇଟା ହେଉଛି ତଳ ଭାଗ, ଆମେ ଯେଉଁ ଏଇପଟ ଆମେ ଆସିଥିଲୁ ଏଇପଟ ରୋଡ଼ରେ। ଏଇଟା ହେଲା ଗେଟ୍। କାମ ଚାଲିଛି, ଅସ୍ଥାୟୀ ପାହାଚ। କେତେ ଗଡ଼ାଣି ଦେଖ ପୁରା।
ଆମ ସୁଟିଂ ସରିଲା ବର୍ତ୍ତମାନ, ଆମେ ସେଥିପାଇଁ ବୁଲିବାକୁ ପଳେଇ ଆସିଥିଲୁ। ମୋ ସାଙ୍ଗ, ଆମ ସାଙ୍ଗ ଦେଖ, ପାତି ବୁଲୁଛି, ପାତି ବୁଲୁଛି ଆଗରେ ଦେଖ, ବଇଛି।
ମାର ରେ ଶଳା, ମତେ ମାର। ସେ ଶଳା ଧରା ଦଉନି, ଇଏ ଶଳା କଥା ଶୁଣୁନି। କଣ କରିବି ମୁଁ?